ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣଙ୍କୁ ଦଣ୍ଡ ପ୍ରଣାମ କରି ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆମେ ବନେଇବା ଗୋଟେ ବାଲେଶ୍ୱର ଷ୍ଟାଇଲରେ ଚିକେନ୍ ଝୋଳ। ତ ଚାଲନ୍ତୁ ଦେଖିବା କେମିତି କେଉଁ ଷ୍ଟାଇଲରେ ଆମେ ବନାଉଛେ। ତ ଭିଡ଼ିଓ କେମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ କଥା ହେବା ଭିଡ଼ିଓ ଏଣ୍ଡରେ। ଚାଲନ୍ତୁ। ତ ଦେଖନ୍ତୁ, ଏବେ ଚିକେନ୍ ଝୋଳ ବନେଇବା ପାଇଁ ଆମେ ପ୍ରଥମେ କଢ଼େଇଟାକୁ ନେଇଯାଇଥିଲେ ଗରମ କରିବା ପାଇଁ, ଆଉ ତାପରେ ଆମେ ଆ ଦେହରେ ତେଲ ଦେଇଦେଇଛେ। ତ ତେଲ ବି ଏବେ ଭଲ ଭାବରେ ଗରମ ହେଇଗଲାଣି। ତ ଏବେ ଆମେ 2ଟା ତେଜପତ୍ର ନେଇଛେ, ଯେଉଁଟା ତେଲରେ ଆମେ ପକାଇଦେଲେ। ତାପରେ ଆମେ ନେଇଯିବା ହାଲକା କିଛି ଜିରା। ତ ଜିରା ବି ଆମେ ପକାଇଦେଲେ। ପରେ ଆମେ ଆ ଦେହରେ କିଛି ଗୋଲମରିଚ ନେଇଯିବା, ଗୋଟା ଗୋଲମରିଚ। ଆଉ ତାପରେ ଆମେ ନେଇଯିବା କିଛି ଗୋଟା କଞ୍ଚା ଲଙ୍କା, ପାଖାପାଖି 3ରୁ 4ଟି କଞ୍ଚା ଲଙ୍କା ଆମେ ଆ ଦେହରେ ନେଇଯିବା। ଏବେ 4ଟା ଆଗ କଞ୍ଚା ଲଙ୍କା ଆମେ ଡାଇରେକ୍ଟ ଛାଡ଼ିଦେବା ଆଉ କଢ଼େଇ ପାଖରୁ ଘୁଞ୍ଚିଯିବା, କାହିଁକିନା ତେଲ ଛିଡ଼ିକିବାର ବହୁତ ସମ୍ଭାବନା ଅଛି। ତାପରେ ଆମେ ନେଇଯିବା କିଛି କଟା ପିଆଜ, ଯେଉଁଟାକୁ ଆମେ ତେଲରେ ପକାଇବା। ତାପରେ ତାକୁ କିଛି ସମୟ ତେଲରେ ଖେଳିବା ପାଇଁ ଛାଡ଼ିଦେବା। ତ ପିଆଜ ଏବେ କିଛି ସମୟ ଭାଜିବା ପରେ ଆମେ ଆ ଦେହରେ ହାଲକା କିଛି ଲୁଣ ପକାଇଦେବା, ଯାହାଦ୍ୱାରା କି ପିଆଜଟା ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଆଉ ଶୀଘ୍ର ଭାଜି ହେଇଯିବ। ତ ସେଇ ହିସାବରେ ଆମେ ଲୁଣ ନେଇଗଲେ। ତ ଦେଖନ୍ତୁ, ଲୁଣ ପକାଇଲା ପରେ ଆମେ ପିଆଜଟାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ତ ଏବେ ତାକୁ ଆଉ ଥରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିବା। ତ ପିଆଜ ଆମର 50% ଭାଜି ହେଇ ଆସିଲାଣି। ତ ଏବେ ଆମେ ହାଲକା କିଛି ଲଙ୍କାଗୁଣ୍ଡ ଆ ଦେହରେ ପକାଇଦେବା, ଟିକେ ଭଲ କଲର୍ ଆସିବା ପାଇଁ। ତ ଏବେ ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଆଉ ରେଷ୍ଟ ଆମର ଯେତିକି ଲଙ୍କାଗୁଣ୍ଡ ରହିଲା, ସେଇଟା ମସଲାରେ ଆମେ ପକାଇବା। ଏବେ ପିଆଜରେ ହିଁ ପକାଇଦେଲେ ଯେଉଁଟାକି ତେଲର କଲର୍ଟା ପୁରା ଲାଲ ଆସିବ, ତ ସେଇଥିପାଇଁ ଆମେ ପକାଇଦେଲେ। ତ ପିଆଜ ଆମର ପ୍ରପରଲି ଭାଜି ହେଇ, ତ ଏବେ ଆମେ ଅଦା ରସୁଣ ପେଷ୍ଟଟାକୁ ଦେଇଦେବା। ପେଷ୍ଟ ତ ନୁହେଁ, ଏଇଟା ଛେଚା। ତ ଅଦା ରସୁଣ ଛେଚା ଏବେ ଆମେ ଦେଇଦେଲେ। ତ ଅଦା ରସୁଣରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିବା। ତ ଏବେ ମସଲା ଆମର 90% ଭାଜି ଆସିଲାଣି। ତ ଏବେ ଆମେ ଟମାଟୋଟାକୁ ଦେଇଦେବା ଆଉ ଟମାଟୋଟାକୁ ଭଲ ଭାବରେ ଭାଜିବା। ତ ଏବେ ଟମାଟୋ ଭାଜି ହେବା ଭିତରେ ଆମେ ଆ ଦେହରେ ଯେତିକି ମସଲା ଆମର ପକାଇବାର ଆବଶ୍ୟକ ଅଛି, ସେତିକି ମସଲା ଆମେ ନେଇଯିବା। ତ ପ୍ରଥମେ ଆମେ ନେଇଯିବା କିଛି ହଳଦୀ ଗୁଣ୍ଡ, ପାଖାପାଖି 2ରୁ 3 ଚାମଚ। ତାପରେ ଆମେ ନେଇଯିବା ହାଲକା କିଛି ଧଣିଆ ଗୁଣ୍ଡ, ପାଖାପାଖି 1.5 ଚାମଚ। ତାପରେ ଆମେ ନେଇଯିବା କିଛି ଭଜା ଜିରା ଗୁଣ୍ଡ, ଯେଉଁଟାକି ହୋମମେଡ଼୍, ପାଖାପାଖି 1 ଚାମଚ। ତାପରେ ଆମେ ନେଇଯିବା ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ। ତାପରେ ଆମେ ନେଇଯିବା କିଛି ଚିକେନ୍ ମସଲା, ପାଖାପାଖି 1 ଟେବୁଲ୍ ସ୍ପୁନ୍। ଏବେ ଏଇ ମସଲା ତକ ସବୁଯାକ ଭଲ ଭାବରେ ଆମେ ଭାଜିବା।
ତ ମସଲା ଏବେ ପ୍ରପରଲି ଡନ୍ ହେଇଯାଇଛି ଆମର ଚିକେନ୍ ଝୋଳ ବନେଇବା ପାଇଁ। ତ ତାପରେ ଆମେ ଯେଉଁ ଆଳୁଟାକୁ ନେଇଛେ, ତ ସେ ଆଳୁଟାକୁ ଏବେ ଆମେ ଦେଇଦେବା, ଯେଉଁଟାକି କଞ୍ଚା ଆଳୁ, ଯେଉଁଟାକି ଭଜା ହେଇନି, ଯେଉଁଟାକି ମସଲା ପିଇକି ହିଁ ସିଝିବ, ଯାହାଦ୍ୱାରା କି ଚିକେନ୍ ଝୋଳ ଖାଇବାର ମଜାଟା ଆସିବ। ତ ଏବେ ଆଳୁଟାକୁ ଦେଇଦେବା। ପାଖାପାଖି ଆମେ ଆମ ବଜେଟ୍ ହିସାବରେ ଆଳୁ ନିଆହେଇଛି, ଗୋଟେ ବସ୍ତା ପାଖାପାଖି ଆଳୁ ଅଛି। ତ ଆପଣ ଆପଣଙ୍କ ବଜେଟ୍ ହିସାବରେ ନେବେ। ଆଉ ଚିକେନ୍ ଝୋଳରେ ଆଳୁ ଯଦି ନ ପଡ଼ିବ, ତା'ର ମଜା କିଛି ରହିବନି। ତ ସେଇଥିପାଇଁ ଆମେ ଭାବିଲୁ ଯେ ଚିକେନ୍ ଝୋଳରେ ଆମେ ଟିକେ ଆଳୁ ପକେଇକି ତାକୁ ଟିକେ ମସଲା ସହିତ କଷିବା। ତ ଏବେ ଆଳୁଟାକୁ ମସଲା ସହିତ ଭଲ ଭାବରେ କଷିଦେବା ଆଉ ତାକୁ ପାଖାପାଖି ହାଲକା ଟିକେ ପାଣି ଦେଇକି 2ରୁ 3 ମିନିଟ୍ ସିଝେଇବା। ଆଉ ତାପରେ ଆମେ ଚିକେନ୍ ପକେଇକି ତାକୁ ଚିକେନ୍ ଝୋଳ ପାଇଁ ପ୍ରିପେୟାର କରିବା। ତ ଚାଲନ୍ତୁ, ଏବେ ହାଲକା କିଛି ପାଣି ନେଇଯିବା ଆଉ ତାକୁ ସିଝିବା ପାଇଁ ଛାଡ଼ିବା। ତ ଏବେ ଦେଖନ୍ତୁ, 50% ଆମର ଆଳୁ ସିଝି ଆସିଲାଣି, ପୁରା ମସଲା ଭିଡ଼ି ଯାଇଛି। ତ ଏଇ ଟାଇମ୍ରେ ହିଁ ଆମେ ଚିକେନଟାକୁ ପକାଇଦେବା। ଚିକେନଟା ଆମର ଧୁଆ ହେଇକି ଥିଲା ବୋଲି ଟିକେ ହାଲକା ପାଣି ଥିଲା, ସେଇଟା ଟିକେ ଆପଣ ଆଡ଼ଜଷ୍ଟ କରିଦେବେ। ଆଉ ତ ଏବେ ଚିକେନକୁ ପାଣି ବାହାରିଲା ପର୍ଯ୍ୟନ୍ତ କଷିବା। ମାନେ ଗୋଟେ କଥାରେ କହନ୍ତିନି, ପାଣି ମଲା ପର୍ଯ୍ୟନ୍ତ କଷିବା, ତ ସେମିତି ଚିକେନରୁ ପାଣି ବାହାରିଲା ପର୍ଯ୍ୟନ୍ତ କଷିବା। ଚାଲନ୍ତୁ, ଏବେ କଷ୍ଟ କରିବା ସମୟ। ତ ଏବେ ଏଇ କଷିବା ଟାଇମ୍ରେ ହିଁ ଆମେ ଆମ ଚିକେନ୍ ଝୋଳରେ ଯେତିକି ସ୍ୱାଦ ଅନୁସାରେ ଲୁଣ ଦରକାର, ସେତିକି ଲୁଣ ଆମେ ଏବେ ପକାଇଦେବା। ପାଖାପାଖି 1.5 ଟେବୁଲ୍ ସ୍ପୁନ୍ରୁ 2 ଟେବୁଲ୍ ସ୍ପୁନ୍ ଆମେ ଲୁଣ ନେଇଗଲେ। ତ ଆଉ ଥରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବା। ଯେମିତି ଶୀତ ଦିନ ନା, ତାକୁ ଘୋଡ଼େଇ ଦେଲେ ସେ ଶାନ୍ତିରେ ଶୋଇବ। ବାସ୍, ତ ତାକୁ ଏବେ ଘୋଡ଼େଇକି କିଛି ସମୟ ଶୋଇବା ପାଇଁ ଛାଡ଼ିଦେବା। ତ ଏବେ ଢାଙ୍କୁଣୀଟାକୁ ଖୋଲିବାର ସମୟ ଆସିଗଲା ଆଉ ତାକୁ ନିଦରୁ ଉଠେଇବାର ସମୟ ବି ଆସିଗଲା। ଓ ଭାଇ, ଦେଖନ୍ତୁ ଚିକେନଟାର ଅବସ୍ଥା ଏବେ କ'ଣ ହେଇଛି। ତ ଏବେ ତାକୁ ଆଉ ଟିକେ ହାଲକେଇକି ଆମେ ଗୋଳେଇ ଦେବା ଆଉ ପୁଣି ଥରେ ଢାଙ୍କୁଣୀ ଘୋଡ଼େଇକି ତାକୁ ଆଉ ଥରେ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଚିକେନଟା ଆମର ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ପାଖାପାଖି 2ରୁ 3 ପିସ୍ ଟିକେ ଟେଷ୍ଟ କରିକି ଦେଖିବା ଯେ ଆମର ଟେଷ୍ଟଟା କ'ଣ ହେଇଛି, ଲୁଣ କେତେ ପଡ଼ିବ, ଚିକେନ୍ ସିଝିଛି କି ନାହିଁ। ଯେଉଁ ଜିନିଷଟା ସବୁ ଓଡ଼ିଆ ଘରେ ପ୍ରାୟ ହୁଏ, ତ ସେଇ ଜିନିଷଟା ଆମେ ଆଜି କରିବା। ଟିକେ ଟେଷ୍ଟ କରିବା। ହାଲକା ଟିକେ ଝୋଳ, ଝୋଳ ତ ନୁହେଁ, ଏଇଟା ଗ୍ରେଭି, ସରି, ଝୁଳ। ତ ଏଇଟା ଟେଷ୍ଟିଂ ପାଇଁ ଏବେ ନେଇଗଲେ। ତ ଏବେ ଆକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା ଆଉ ତାପରେ ହାଲକା କିଛି ପାଣି ଦେଇକି ଆମ ଚିକେନ୍ ଝୋଳଟାକୁ ରେଡ଼ି କରିବା। ତ ଏବେ ଏତିକି ବଡ଼ ଥାଳିରେ ଏତିକି ଚିକେନ୍ ମୋତେ ଦେଇଛନ୍ତି ଭାଇ ଟେଷ୍ଟ କରିବା ପାଇଁ, ମୁଁ କ'ଣ କରିବି? ତ ଚାଲନ୍ତୁ, ଯାହା ହଉ ଦୟାପାଳି ଦେଇଛନ୍ତି, ଯାହା ହଉ ଭାଇମାନେ। ତ ଚିକେନ୍ ଝୋଳଟା ଆମେ ଏବେ କଷାଟା ଟିକେ ଆଗେ ଟେଷ୍ଟ କରି ତାପରେ ଝୋଳଟା ଟେଷ୍ଟ କରିବା। ଆଉ ତ ଗରମ ତ ବହୁତ ଜୋରେ ହେଇଛି, ଦେଖନ୍ତୁ ଧୂଆଁ ବାହାରୁଛି। ତ ଝୋଳଟା ଟିକେ ଟେଷ୍ଟ କରିବା। ଗୋଟେ ଚିକେନଟାକୁ ଏମିତି ନେଇକି ଝୋଳ ସହିତ ଲଗେଇବା। ଓ ବୋଲ, କେତେ ଗରମ! ଝୋଳ ସହିତ ଲଗେଇଲା ପରେ କିଛି ଆବଶ୍ୟକ ନାହିଁ। ସବୁ ଜିନିଷ ପୁରା ପରଫେକ୍ଟ। ବାସ୍, ଖାଲି ଆକୁ ଟିକେ ହାଲକା ଗ୍ରେଭି କରିଦେଇ ଗରମା ଗରମ ରୁଟି ବାହାରୁଥିବ, ତା ସାଙ୍ଗରେ ଚିକେନ୍ ଝୋଳ, ଆଜି ଉଡ଼ିବ। ଆଉ ଆଜି ଉଡ଼ିବ।
ଏ କ୍ଲାସ୍, ପୁରା ଏ କ୍ଲାସ୍। ତ କଷାଟା ଆମେ ଟେଷ୍ଟ କରିସାରିଲୁ, ସବୁକିଛି ପୁରାପୁରି ପରଫେକ୍ଟ ଅଛି। ଆମ ଚିକେନ୍ ଝୋଳ ପାଇଁ ପୁରା ପରଫେକ୍ଟ ଅଛି। ତ ଏବେ ଆମେ ହାଲକା କିଛି ପାଣି ଦେଇକି ତାକୁ ଟିକେ ସେମି ଗ୍ରେଭି ଭଳିଆ ବନେଇବା, ଯାହାଦ୍ୱାରା କି ଆମେ ରୁଟିରେ ତାକୁ ଲଗେଇକି ଖାଇବା ସେ ଗ୍ରେଭିଟାକୁ। ତ ପାଣିଟା ଏବେ ଆମେ ଦେଇଦେଲେ ଆମ ରିକ୍ୱାର ଅନୁସାରେ। ତ ଏବେ ତାକୁ ହାଲକା ଟିକେ ଗୋଳେଇ ଦେବା। ଆଉ ଜଷ୍ଟ 5ରୁ 6 ମିନିଟ୍ ତାକୁ ଫୁଟେଇ ଦେଲେ, ଓହ, ତାପରେ ଆରମ୍ଭ। ଆଉ ତ ପାଣି ଏବେ ଯେତିକି ଆବଶ୍ୟକ ଆମର ସଫିସିଏଣ୍ଟ ହେଇଗଲା। ତ ଏବେ ତାକୁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବା। ପାଖାପାଖି 5ରୁ 6 ମିନିଟ୍ ନିଅନ୍ତୁ। ଫୁଟେଇ ସାରିବା ପରେ ହାଲକା ଟିକେ ଗରମ ମସଲା ଆଉ ଧଣିଆ ପତ୍ରରେ ଗାର୍ନିସ୍ କରିକି ଉଡ଼େଇବା। ଆଉ ଭିଡ଼ିଓ ପୁରା ଦେଖୁଥାନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ତ ଏବେ ଯେତିକି ଆମର ଝୋଳ ରହିବା କଥା ସେତିକି ଝୋଳ ଆମେ ରଖିଦେଲେ ଚିକେନ୍ ଝୋଳ ପାଇଁ। ତା ଉପରେ ଆମେ ହାଲକା କିଛି ଚିକେନ୍ ମସଲା ନେଇଗଲେ, ତାପରେ ହାଲକା କିଛି ଗରମ ମସଲା ନେଇଗଲେ, ଆଉ ତାପରେ ଆମେ ନେଇଯିବା କିଛି ଧଣିଆ ପତ୍ର। ତ ଧଣିଆ ପତ୍ର ଏବେ ଆମେ ପକାଇଦେବା, ତାକୁ 2ରୁ 3 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ତାପରେ ରେଡ଼ି ହେଇଗଲା ଆମର ଚିକେନ୍ ଝୋଳ। ତ ଏବେ 2-3 ମିନିଟ୍ ଘୋଡ଼େଇକି ଛାଡ଼ିଦେଲା ପରେ ଚାଲନ୍ତୁ କରିବା ଟେଷ୍ଟ। ତ ସେଟଅପ୍ ପୁରା ରେଡ଼ି ଆମର, ଚିକେନ୍ ଝୋଳ, ତା ସାଙ୍ଗରେ ରୁଟି ଆଉ ତା ସାଙ୍ଗରେ କଟା ପିଆଜ ଟିକେ ତ ନହେଲେ ଜାଣିଛନ୍ତି ହେବନି। ତ ଏବେ ଟେଷ୍ଟିଂ କରିବା ଆମ ଚିକେନ୍ ଝୋଳଟା କେମିତି ହେଇଛି। କଷାଟା ତ ଆମେ ଖାଇକି ଟେଷ୍ଟ କରିଥିଲେ, ବାକି ଝୋଳଟା କେମିତି ଲାଗୁଛି ସେଇଟା ତ ଭାଇ ଟେଷ୍ଟ କରିବାକୁ ପଡ଼ିବ। ତ ଗୋଟେ ପିସ୍ ନେବା ଆଉ ଟେଷ୍ଟ କରିବା ତାକୁ ଝୋଳ ସହିତ ଲଗେଇକି। ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ମାଲ ମହୁ, ମାଲ ପୁରା ମହୁ। ମୁସ୍କିଲ ଭାଇ, ମୁସ୍କିଲ। ମାନେ ଗ୍ରେଭି ସାଙ୍ଗରେ ଚିକେନର କମ୍ବିନେସନ୍ ମୁଁ ଆକ୍ଚୁଆଲି ବୁଝିପାରୁନି ଆଜି ହେଇଛି କ'ଣ। ମାନେ ଏଇଟା ଭାଷାରେ ଆଉ କହିହେବନି, ଆପଣ ନିଜେ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ କହିବେ ଚିକେନ୍ ଝୋଳର ମଜା। ତବେ ଆଳୁ ଦେଖନ୍ତୁ, ଆଳୁଟା କେଉଁ ଭଳିଆ ସିଝିଛି। ତ ଏବେ ଆଳୁଟାକୁ ଟିକେ ଝୋଳ ସହିତ ଲଗେଇକି ତାକୁ ଡାଇରେକ୍ଟ ରୁଟି ସହିତ ଟେଷ୍ଟ କରିବା। ଜବରଦସ୍ତ, ପୁରା ଜବରଦସ୍ତ। ଆଉ ଗୋଟେ ଚିକେନ୍ ପିସ୍ ସହିତ ରୁଟି ଟିକେ ଟେଷ୍ଟ କରିବା।
ତ ଭିଡ଼ିଓ ଆପଣ ତ ପୁରା ଦେଖିଲେ କେମିତି ଚିକେନ୍ ଝୋଳଟା ପ୍ରିପେୟାର ହେଲା ପୁରା ବାଲେଶ୍ୱର ଷ୍ଟାଇଲରେ। ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ, ସେୟାର ଗୋଟେ ଆଉ କମେଣ୍ଟ ଗୋଟେ ତ ନିଶ୍ଚିତ କରିବେ, ସେଇଟା ତ ମୁଁ ସବୁବେଳେ କହୁଛି। ଆଉ ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ଟାକୁ ଦବାଇ ଦେବେ। ତ ଆଜି ପାଇଁ ଏତିକି। ଆମେ ତ ଚାଲୁ ଆଜି ଚିକେନ୍ ଝୋଳଟା ଏନ୍ଜୟ କରିବୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।